ଏମିତି ବି ଆସେ, କିଏ ଜାଣେ କେତେବେଳେ ଜୀବନ ଚାଲିଯିବ। ରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ହଠାତ୍ ହୃଦଘାତରେ ଜଣେ ଅଣ ଓଡ଼ିଆ ଡ୍ରାଇଭରଙ୍କ ଜୀବନ ଯାଇଛି। ମୃତକ ତାମିଲନାଡୁ ରାଜ୍ୟର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କଟକରୁ କଲିକତା ଅଭିମୁଖେ ଆସୁଥିବା TN 24 AD 7579 number ବିଶିଷ୍ଟ ମାଲବାହୀ ଟ୍ରେକର ଡ୍ରାଇଭର ରାତି ପ୍ରାୟ 9ଟା ବେଳେ ଚଣ୍ଡିଖୋଲ ନିକଟରେ ଅସୁସ୍ଥ ଅନୁଭବ କରିଥିଲେ। ଡ୍ରାଇଭରଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ହେଲ୍ପର ଟ୍ରକ୍ ଚଳାଇ ଜାରକା ପର୍ଯ୍ୟନ୍ତ ଆଣିଥିଲେ। ରାସ୍ତା କଡ଼ରେ ଟ୍ରକ୍ ଲଗାଇ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଡ୍ରାଇଭରଙ୍କୁ ଧର୍ମଶାଳା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠି ଡାକ୍ତର ମୃତ ବୋଲି ଘୋଷଣା କରିଥିବା ଜଣାପଡ଼ିଛି। ତେବେ ଡ୍ରାଇଭରଙ୍କ ଏଭଳି ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।